ରହିନି, ପର ବିଲରୁ ଯାଉଛି ମୁଗ ଛୁଇଁ ଚୋରି କରିବି, ଯାହାକି ଆଜି ମୁଗ ଛୁଇଁ ସିଝେଇକି ଖାଇବା। ଲୋକ ଅଛନ୍ତି, କିନ୍ତୁ ବିଲ ମଝିକି ପଳେଇ ଅଛି, ଆଡ଼େ ତୋଳି ଚାଲିଛି। ଫିର ଦେଖିପାରୁଥିବ କୋଉ କେବେ ଚୋରି କରିଥିବି ମୁଁ ଜାଣିନି, କିନ୍ତୁ ଆଜି କାହିଁ ମୋତେ ଲାଗୁଛି ଯାହାକି ସିରିୟସଲି ମୁଁ ଆଜି ଚୋରି କରିବାକୁ ଆସିଥିଲି, କିନ୍ତୁ ଫିର ବି ଚୋରି କଲି। ଭାଇ, ଏଇ କ'ଣ ହେଲା? ଏବେ ଆକୁ ଟିକେ ଗଡ଼ିବାକୁ ଯାଉଛି, ଧୋଇଦେବି। ଧୋଇ ସାରିଲା ପରେ ପୁଣି ଆଣିକି ମାଆଙ୍କୁ ଦେବି। ମା ତାକୁ ଲୁଣ ଆଉ କଢ଼େଇରେ ପାଣି କିଛି ଦେଇକି ତାକୁ ସିଝେଇବେ। ସିଝେଇବାକୁ ମାଆଙ୍କୁ ଆଣି ଦେଇଥିଲି, ମା ତାଙ୍କର ଆରାମସେ ସିଝେଇ ସିଝେଇ ପୁରା ରେଡ଼ି କରିଦେଇଛନ୍ତି। ଆଉ ଲୁଣ ବି ଅଳ୍ପ କିଛି ପକେଇଥିଲେ କଢ଼େଇରେ, ଅଳ୍ପ କିଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ମୁନା, କେଉଁଠି ଚିହ୍ନା ତ କେଉଁଠି ଅଛି ନା, କିନ୍ତୁ ଆଜି କିନ୍ତୁ ସବୁଠାରୁ ପୁରା ଟିକେ ନିଆରା ଯାହାକି ହେବ, କାହିଁକି ନା ସବୁଦିନ ମୁଁ ସାଧା ସିଧାରେ ଜୀବନ କଟୁଥିଲି, କିନ୍ତୁ ଆଜି ସେମିତି ନୁହେଁ। ଆଜି ଚୋରି କରିବାକୁ ଯାଉଛି, କାହିଁକିନା ଏଇ ପେଟ ଲାଗି ନାଟ। କିନ୍ତୁ ଆଜି ଚୋରି କରିବା ପାଇଁ ମନ ହେଲା। କେବେ ହେଲେ ମୁଁ ଚୋରି ଚୋରି କରେ, କିନ୍ତୁ ଅଲଗା କିଛି ପରର କାହାର ଚୋରି କରେ ନା, କିନ୍ତୁ ଘରର କିଛି ଏମିତି ଛୋଟ ମୋଟ କେଉଁଠି କ'ଣ ଯଦି ହେଇଥାଏ 19-20ରେ କରେ। ଏମିତି ପରରେ ବି ବେଳେବେଳେ କରିଦିଏ, କିନ୍ତୁ ଆଜି ମାନେ ପରର ଚୋରି କରିବା ପାଇଁ ପୁରା ଗେଟଅପ୍ରେ ଯାଉଛି। ଦେଖିପାରୁଥିବ, ଗାମୁଛା ପକେଇକି ପକେଟରେ ଗୋଟେ ଜରି ନେଇ ପର ବିଲରୁ ଯାଉଛି ମୁଗ ଛୁଇଁ ଚୋରି କରିବି, ଯାହାକି ଆଜି ମୁଗ ଛୁଇଁ ସିଝେଇକି ଖାଇବା। ଯାହାକି ଟିକେ ଇଚ୍ଛା ହେଲା, ଯାହାକି ମନ ଭିତରେ ଟିକେ ଆଶା ହେଲା ଯାହାକି ଖାଇବା ପାଇଁ ମୁଗ ଛୁଇଁଟା। ଆଶା କ'ଣ, ଘରେ ସମସ୍ତେ କହନ୍ତି ଯାହାକି ମୁଗ ଛୁଇଁ ଆଣିଲେ ଟିକେ ସିଝା ସିଝି କରି ଖିଆଯିବ। ସେଥିପାଇଁ ମୁଁ ମୁଗ ଛୁଇଁ ଯାଉଛି। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ନାହିଁ କ'ଣ ହେଉଛି, କେମିତି ଆଣୁଛୁ, କ'ଣ କରୁଛୁ, ସେଇଟା ଚାଲୁ। ଭଗବାନ, ଯାହାକି ଛାଇରେ ଗଲେ ଟିକେ ଶାନ୍ତି ଲାଗୁଛି। ଯାହାକି ଯେଉଁ ଭଳିଆ ଖରା ହେଉଛି, ଖରାରେ ମୁଁ ଚୋରି କରିବା ପାଇଁ ଯାଉଛି। ହଠାତ୍ ଯଦି କିଏ ଗୋଟେ କୁଆଡ଼ୁ ଆସିବ, ପୁରା ବିଲ ମଝିରେ ମଝିରେ ଦୌଡ଼ି ଦୌଡ଼ି ପଳେଇ କୁଆଡ଼େ କ'ଣ ନିଖୋଜ ହେଇଯିବି। ମୋତେ ଲାଗୁଛି ଯାହାକି ମୁଗ ଗଛ କିଆରି ଭିତରେ ଏଇ ଆଜି ଶୋଇବାକୁ ପଡ଼ିବ। ଯାହାକି ମଝିରେ ଥରେ ଏମିତି କିଏ ଗୋଟେ ପିଲା ନେଉଥିଲା, ତାକୁ ଗୋଟେ ବିଲବାଲା ଜୋର କିରି ପାଟିକେଇଲା ଯେ, ଧମକେଇଲା ଯେ ସେ ପୁରା ଛାନିଆ ହେଇଯାଇଥିଲା। ଆଜି ସେଇ ପରିସ୍ଥିତି ଯାହାକି ମୋର ହେବ ମୋତେ କାହିଁ ଲାଗୁଛି। ଯାହାକି ପର ବିଲରୁ ଚୋରି କରି ଯେହେତୁ ଟିକେ ମନ ଭିତରେ ଡର ରହିବ, ଏମିତିରେ ବି ଡରି ଡରି ଯାଉଛି। ବିଲ ପାଖାପାଖି ଆସି ପହଞ୍ଚି ଗଲେଣି। ଖରା ବି ବହୁତ ଜୋର ବି ଖରା ହେଉଛି, ଫିର୍ ବି ଖରାରେ ମୁଁ ଯାଉଛି। ସୂର୍ଯ୍ୟକିରଣଟା କାହିଁ ଏତେ ଆଉ ଟିକେ ଉପରକୁ ପଳାନ୍ତା କି, ଏତେ ପାଖରେ ପାଖାପାଖି କାହିଁ ରହୁଛି। ଗରମରେ ଘରେ ରହି ହେଉନି, ଫିର୍ ବି ବାହାରକୁ ଗଲେ ଯାଇ ହେଉନି। ଫାଇନାଲି ଦେଖିପାରୁଥିବ, ବିଲ ମଝିକି ପଳେଇ ଆଇଲି, ମୁଗ କିଆରି ମଝିକି। ଏମିତି ସାଇଡ଼୍ ସାଇଡ଼୍ କରିକିରି ମୁଗ କିଆରି ପୁରା ଗହୀରକୁ ପଳେଇବି। ସେଇଠି ମୁଗ ଛୁଇଁ ବହୁତ ସାରା କିଛି ତୋଳିବି, ତୋଳିକି ଘରକୁ ଆଣିକି ଆସିବି। ଜରି ବି ପକେଟରେ ନେଇଯାଇଛି ମୁଗ ଛୁଇଁ ତୋଳିବା। ଫାଷ୍ଟ ଏଇଟା ଷ୍ଟାର୍ଟିଂ କରିଦେବା। ଜୟ ଶ୍ରୀରାମ। ମୁଗ ଛୁଇଁଟା ଖାଇକି ଭଲ ଅଛି। ଭଲ ଅଛି। କେତେ ସାରା ମୁଗ ଛୁଇଁ। ପହ୍ଲାଟା କିଏ ଅଛି? ଭାଇ, କ'ଣ କରୁଛ? ଚାରି ସାଇଡ଼ରେ ପୁରା ମୁଗ ଛୁଇଁ ପୁରା ଗଦା ହେଇଛି। ଯୁଆଡ଼େ ଅନେଇବ ଖାଲି ମୁଗ ଛୁଇଁ। ଖାଇଲେ ଖାଇ ଖାଇ ସରିବ। ଏଇଠି ଜଗିଛି ଜଣେ, ଆଉ କିଛି ବାଟ ଗଲା ପରେ ମୁଗ ଛୁଇଁ ତୋଳା ହବ। ଲୋକ ଅଛନ୍ତି, କିନ୍ତୁ ବିଲ ମଝିକି ପଳେଇ ଅଛି, ଆଡ଼େ ତୋଳି ଚାଲିଛି। ଫିର ଦେଖିପାରୁଥିବ କୋଉ ଟାଇପ୍ର ଗାମୁଛାରେ ପକେଟ୍ ହେଇଛି। ମଝିରେ ମଝିରେ ପଶୁଛି, ଯୋଉଟା ପାତଳିଆ ହେଇକି ପୁରା ଚିମୁଟି। ଆଉ ଯିଏ ଦେଖିବ ମୋତେ ବାଡ଼େଇବ। ଆଉ ଏମିତି ଚୋର ଆପଣଙ୍କ ଜୀବନରେ ଫାଷ୍ଟ ଟାଇମ୍ ଦେଖୁଥିବ, ଯାହାକି ଛକି ଛକି ଚୋରି କରୁଛି। କମ୍ପ୍ଲିଟ୍ ହେଇଗଲା ମୋର, ପାଖାପାଖି ହେଇଗଲା ମୁଗ ଛୁଇଁ।
ଆଉ ଅଧିକା ତୋଳିବିନି, ଯାହାକି ଯେତିକି ହେଇଛି ସେତିକି ଆଡ଼ଜଷ୍ଟମେଣ୍ଟ କରିଦେବି। ଆଉ ଯାହାକି ଅଳ୍ପ କିଛି ହେଲା, ଅଳ୍ପ କ'ଣ ଏମିତି 500-700 ଗ୍ରାମ ଖଣ୍ଡେ ହେବ, ଯାହାକି ଅଧିକା ହେବନି। ଯାହାକି ସମୟ ହେଇଗଲାଣି, ଯାହାକି ଲୋକ ଆସିବା ସମୟ ବି ହେଇଗଲାଣି, ଯାହାକି ଲଞ୍ଚ ଟାଇମ୍ରେ ଖରାବେଳିଆ ସମୟରେ ଆସିଥିଲି, କାହିଁକିନା ଖରାବେଳିଆ ସମୟରେ କି ମାନେ ବିଲ ଆଡ଼ୁ ଆସନ୍ତିନି, ଯାହାକି ଖରା ବହୁତ ଜୋର ହେଉଛି। ମୁଁ ତ ନିଜେ ଦେଖିବେ ତ ଝାଳ ନାଳ ଆଣ୍ଠି ହେଇଗଲାଣି। ହେଉନଥିଲି ଅଳ୍ପ ଅଳ୍ପ ଯାହାକି କଷି କଷି ପାକୁଳିଆ ହେଉନି। ଖରା ଯେଉଁ କଷ୍ଟ ହେଉଛି କେହି। ମୁଁ ଓଲଟା ଜାଗାରେ ମୁଗ ପୁରେଇ ଦେଇଛି, ଗୋଟେ ଜାଗାରେ କପୁରି ଆଉ ଗୋଟେ ଜାଗାରେ ପୁରେଇ ଦେଇଛି। ଗଳି ପଡ଼ୁଛି। ଯାହାକି ଫାଇନାଲି ଦେଖିପାରୁଥିବ, ମୋ ମୁଗ ତୋଳା ସରିଗଲା। ଏବେ ଘରକୁ ରିଟର୍ଣ୍ଣ କରିବି। ଆଉ ହାତରେ ମୁଠାଏ ଖଣ୍ଡେ ନେଇଯାଉଛି, ଯାହାକି ଚୋବେଇ ଚୋବେଇ ଯିବି। ଏଇ ମୁଗକୁ ନେଇକିରି ଟିକେ ଧୋଇବି, ଧୋଇ ସାରିକିରି କଢ଼େଇରେ ତାପରେ ଲୁଣ ଫୁଣ ପକେଇକି। ଚନ୍ଦୁ, କ'ଣ କହୁଥିଲୁ? ନବୁ ମୁଗ? ଚନ୍ଦୁ ଭାଇ ମନା କରୁଛନ୍ତି ତ ଖାଇବେନି। ପଛରେ ମୁଗଟା
मुग नहीं खाएगा हम, चाउमीन खाएगा।
ପୁରା ଗରମ ହଉଛି।
50 ଟଙ୍କାରେ ଚିଟି କଥା।
ଯାହାକି ଖରା ଭଳିଆ ସମୟରେ, ଯାହାକି ଫାର୍ଷ୍ଟ ଟାଇମ୍ ମୋ ଜୀବନରେ, ଫାର୍ଷ୍ଟ ଟାଇମ୍ କଣ କେବେ ଚୋରି କରିଥିବି ମୁଁ ଜାଣିନି, କିନ୍ତୁ ଆଜି କାହିଁ ମୋତେ ଲାଗୁଛି ଯାହାକି ସିରିୟସଲି ମୁଁ ଆଜି ଚୋରି କରିବାକୁ ଆସିଥିଲି, କିନ୍ତୁ ଫିର୍ ବି ଚୋରି କଲି, ମୁଗ ଚୋରି କଲି।
ମୁଗ ଚୋର।
ଆଉ ଆପଣମାନେ କିଏ ଖରାପ ସେ ସରି, କାହିଁକି ନା ଆପଣମାନେ ଭାବୁଥିବେ ତା ପିଲା ଏତେ ବଡ଼ ପିଲା ହେଇନି ଚୋରି କରିବାକୁ ଅଛି, କିନ୍ତୁ ଆକ୍ଚୁଆଲି ମୁଁ ଯାହା କରିବାକୁ ଅଛି ସେଇଟା କହିଦେଲି।
50
ଫିର୍ ବି ମୋତେ ଟିକେ ଦୁଃଖ ଲାଗୁଛି। ବାଲ୍ଟି ଆଣି ଆସି ଧୋଇବା।
ନା।
ହୁଁ। ଦେଖିବା।
ଯିବା।
ହୁଁ।
2ଟା 4ଟା ଆଉ ଯିବି, ମୁଁ ଚୁଟି କାଟି।
ହୁଁ।
ମୋ ଦୋକାନ ଖୋଲୁନି ପୁରା।
ହଁ।
ରବିବାର ଚୁଟି କାଟିବା ନା।
ଫାଇନାଲି ମୁଁ ଘରକୁ ପଳେଇ ଆସିଲି। ଏବେ ବାଲ୍ଟି କତିକି ପଳେଇ ଆଇଲି। ବାଲ୍ଟିରେ ପୁରେଇକି ନେଇକି ଧୋଇବା ପାଇଁ ଯିବି। ଏଇ ବାଲ୍ଟିରେ ମୁଗ ପୁରେଇଦେବି, ମୁଗ ପୁରେଇକି ଧୋଇବାକୁ ନେବି। ଭାଇ, ଏଇ କ'ଣ ହେଲା? ହଁ, ଧୁଆ ହେଲା, ତାପରେ ଖିଆଯିବ। ଟିକେ ଖରା ଧରାରେ ମୁଗ ସବୁ ନେଇ ଆସିଲି। ଏବେ ଆକୁ ଟିକେ ଗଡ଼ିଆକୁ ଯାଉଛି, ଧୋଇଦେବି। ଧୋଇ ସାରିଲା ପରେ ପୁଣି ଆଣିକି ମାଆଙ୍କୁ ଦେବି। ମା ତାକୁ ଲୁଣ ଆଉ କଢ଼େଇରେ ପାଣି କିଛି ଦେଇକି ତାକୁ ସିଝେଇବେ। ସିଝେଇ ସାରିଲା ପରେ ଖିଆଯିବ। ଯାହାକି ସୋ ସୁଇଟ୍ ଭାବେ ଆଜି ମୁଗ ରେସିପି, ମୁଗ ତରକାରୀ ଯାକେ হয়, ମୁଗ ଡାଲମା হয়, କିନ୍ତୁ ଏଇ ଯେଉଁ ଅଛି ନା କଞ୍ଚା ମୁଗକୁ କେବେ ହେଲେ ତରକାରୀ କରିବା କି ମୁଁ ଦେଖିନି। ଯାହାକି ଯଦି ଫାର୍ଷ୍ଟ ଟାଇମ୍ କି ଗୋଟେ ତରକାରୀ କରିବ ଭଲ ଲାଗନ୍ତା, କିନ୍ତୁ ଆକୁ ଆମେ ସିଝେଇ ଖାଇବୁ। ଭାଉଜ ସେପଟେ କହୁଛନ୍ତି ଆଇସ୍କ୍ରିମ୍ ବାଲା ନା, ଆଇସ୍କ୍ରିମ୍ ବାଲା ଆସିଥିବ କି ମୁଁ ଜାଣିନି, କିନ୍ତୁ ସେମିତି କି କୌଣସି ଶବ୍ଦ ତ ନାହିଁ। ଚନ୍ଦୁ ଭାବିଲୁ।
ଗାଧେଇଛି।
ଏଇଠି ଧୋଇଦେବା ନା?
ଆଜ୍ଞା।
ଏବେ ଦେଖିପାରୁଥିବ, ଟୋଟାଲି ମୁଗ ଫୁଗ ଧୋଇ ଦେଇଛି, ମୁଗ ଛୁଇଁକି। ଏବେ ଯାଉଛି ଘରକୁ ଯିବି, ମାଆଙ୍କୁ ଦେଇଦେବି। ମା ତାଙ୍କର ଗଡ଼ିଆରେ ପକେଇ, ସରି, ଯେଉଁ କଢ଼େଇରେ ପକେଇକି ଲୁଣ ଫୁଣ ମାରି ସିଝେଇ ଦେବେ, ମସ୍ତ ଲାଗିବ। ଏତିକି ଆଣିଛି ଭାଉଜ। ହଁ, ଭଲ କି ଧୁଆ ହେଇଛି। ସିଝେଇକି ଟିକେ, ଓହୋ, ଅଳ୍ପ, ଯାହାକି ଭାଉଜ ଆମର କହୁଛନ୍ତି ଯାହାକି ଅଳ୍ପ ମାତ୍ରାରେ ସିଝେଇବ, ଅଧିକା ସିଝେଇ। ଏପଟରେ ତୁ କ'ଣ ଚଢ଼ିଛୁ ଗଛ ଚଢ଼ି? ପିଜୁଳି ହେଇନି, ତୁ ଗଛକୁ ଚଢ଼ି ଯାଉଛି। ଆରେ ୟାର, ଏଇଠି ଗୋଟେ ପାଖରେ ଗୋଟେ ପିଜୁଳି ହେଇଛି, ନହେଲେ ନେଇ ପଳା ଏଇଟା। ଓ ଭଗବାନ, ତୁ ଇया क्या कर रहा रे? मोरा माँ पार्टी करेगा। ଭାଇ ଦେଖ, ଗଛକୁ ସିଏ ଚଢ଼ିଲା, ତା ଦେଖା ଦେଖି ଅନ୍ୟ କିଏ ଚଢ଼ିବେ, ମା ସବୁ ପାଟି କରିବେ ସମସ୍ତଙ୍କୁ। ହଉ ଛାଡ଼। ଓ ହୋ, କଣ କଥା କରିବି? ବୋଉ, ନେଇ ଆସିଲି। ଏପଟରେ ଚନ୍ଦୁ ଭାଇ ଗଛକୁ ଚଢ଼ିଥିଲେ, ଆମ ଗଛକୁ ପିଜୁଳି ପାରିଥିଲେ ଚାରି ପାଞ୍ଚଟା ଖଣ୍ଡେ। ସେ ତିନିଟା ଖଣ୍ଡେ ନେଇଛନ୍ତି। ସେ ଦୁଇ ଜଣ ଦୁଇଟା, ଚନ୍ଦୁ ଭାଇ ଦୁଇଟା ଆଉ ରୋହନ ଗୋଟେ, ମୋତେ ଗୋଟେ ଦେଇଛନ୍ତି, ଆଉ ଗୋଟେ ଦେଇଥିଲେ ମୋ ମାଆଙ୍କ ପାଇଁ। ଦେଖୁଛି, ଖାଇବା ମସ୍ତ। କଷା କଣ ଲାଗୁଛି? ଉପର ପାକୁଡ଼ା ଛଡ଼େଇ ଦେବ, ତାପରେ ଖାଇବା ଭଲ ଲାଗେ। ମୁଗ ସିଝା ହବା ଆଉ ଟିକେ ପରେ।
ଘରେ ଆଣି ଥୋଇ ଦେଇଥିଲି, ଯାହାକି ଇଏ ମୁଗ ଧୋଇ ଦେଇ ଆଣି ଥୋଇ ଦେଇଥିଲି। ଏବେ ଦେଖିବା, ଯାହାକି ମା, ମୁଁ ଶୋଇପଡ଼ିଥିଲି କିଛି ସମୟ, ମା ଆମର ସିଝେଇ ସାଜେଇ ପୁରା ରେଡ଼ି କରିଦେଇଥାଏ, ମୁଁ ଜାଣିଛି। ଏବେ ଯାଇ ଦେଖିବା କ'ଣ କୁଆଡ଼େ କ'ଣ ହେଲା, କ'ଣ କଲା। ମାଆଙ୍କୁ କହିଥିଲି, ମାନେ ମା ଶୋଇଥିଲେ, ମୁଁ ଥୋଇ ଦେଇଥିଲି ଆଉ ମାଆଙ୍କୁ କହିଦେଇଥିଲି ଯାହାକି ମୁଗ ସିଝେଇ ଦେଇଥିବ, ଖାଇବା 4ଟା ବେଳୁ। ଆଉ ଫାଇନାଲି ସିଝା ସରିଯାଇଛି। ମା ମାନେ ଥାଳିରେ ସିଝେଇ ଦେଇଛନ୍ତି, ସରି, ଥାଳିରେ ନୁହଁ, କଢ଼େଇରେ। ସେପଟେ ଦେଖିବ ତ, କଢ଼େଇରେ ସିଝା ହେଇଯାଇଛି। ସିଝେଇକି ତାକୁ ଛାଣି ଦେଇଛନ୍ତି। ଏଇ ଯେଉଁ କଢ଼େଇରେ ଥିଲା, ଏଇ କଢ଼େଇରେ ସିଝା ହେଇକି ମା ଛାଣି ଦେଇଛନ୍ତି। କାହିଁକିନା ଅଧିକା ସମୟ ତାକୁ ପାଣିରେ ପକାଇଲେ ଗୋଟେ ଇଏ ଟାଇପ୍ର ଲାଗେ, କ'ଣ ପାଇଞ୍ଚିଆ ପାଇଞ୍ଚିଆ ନା କ'ଣ ସେଇ ଟାଇପ୍ର ଲାଗେ। ସେଥିପାଇଁ ମା ତାକୁ ଛାଣିକି ରଖିଦେଇଛନ୍ତି। ମୁଗ ଛୁଇଁ ଖିଆ ଯାଉଛି। ହଁ, ଖାଇବାର ତରିକା ମୁଁ ଜାଣିନି, ଫିର୍ ବି ଚେଷ୍ଟା କରୁଛି। ମୁଗ ଛୁଇଁ ଭଲ ଲାଗୁଛି। କେମିତି ଖିଆଯାଏ ଜାଣିପାରୁନି। ଆଉ ଫାଷ୍ଟ ଆର ଗୋଟିଏ ମୁଣ୍ଡ ନା ନାସି ନା କମତି, ତଥାପି ହଉନି। ଏଇଭଳିଆ ଖିଆଯାଏ, ମସ୍ତ ଲାଗୁଛି। ମା ବଢ଼ିଆ ମଜାରେ ମୁଗକୁ ସିଝେଇ ଦେଇଛି, କିନ୍ତୁ ଅଧିକା ସିଝିଯାଇଛି। ବୋଉ ଅଧିକା ସିଝି ଯାଇଛି। ସୁପର। ଏଇଭଳିଆ ମୁଗ ସିଝା ଆପଣମାନେ ବି ଘରେ ବନେଇକି ଖାଆନ୍ତୁ, ବଢ଼ିଆ ବି ଲାଗୁଛି। କେତେ ସାରା ମୁଗ ଦେଖିପାରୁ ତ ଆଣିଥିଲି। କେତେ ସାରା କ'ଣ, ଅଳ୍ପ ଖଣ୍ଡେ ହେବ, 500 600 ଭଳିଆ ମୁଗ ହେବ। ଯାହାକି ୟାକୁ ମାଆଙ୍କୁ ଆଣି ଦେଇଥିଲି, ମା ତାଙ୍କର ଆରାମସେ ସିଝେଇ ସିଝେଇ ପୁରା ରେଡ଼ି କରିଦେଇଛନ୍ତି। ଆଉ ଲୁଣ ବି ଅଳ୍ପ କିଛି ପକେଇଥିଲେ କଢ଼େଇରେ, ଅଳ୍ପ କିଛି ପକେଇକି ସିଝେଇକି ଆରାମସେ ବନେଇ ଦେଇଛନ୍ତି। ଏବେ ଖାଇବା ପାଇଁ ବି ମଜା ଲାଗୁଛି। ମାଆର ଆଉ ମୋର ସାଙ୍ଗ ହେଇ ଦୁଇ ଜଣ ଖାଇବୁ। ମୁଁ କିନ୍ତୁ ଅଧିକା ଖାଇବି, ମା ଅଳ୍ପ ଖାଇବି। କିନ୍ତୁ ମୋତେ ତ ଖାଇ ଆସୁନି, ତାଇ ଗୋଟେ ହାତରେ ଖାଉଛି, ଖାଇପାରୁନି। ଦୁଇଟା ହାତ ଲଗେଇକି ସାଇଁ ସାଇଁ କରି ରଗଡ଼ିକି ଖାଇବି। ବହୁତ ଦିନ ସ୍ୱପ୍ନ ଥିଲା ଯାହାକି ମୁଗ ଛୁଇଁ ଆଣିକି ଖାଇବି ବୋଲି, ସେ ସ୍ୱପ୍ନଟା ଆଜି ପୁରା ହେଲା। ମୁଁ ପୁଣି ପର ବିଲରୁ ଚୋରି କରିକି, ସେମିତି ନୁହଁ ତ। ମୁଗ ଖାଇ ଖାଇ ପୁରା ଅଧା କରିଦେଲି ପୁରା। ଦେଖିବ ତ କେତେ ସାରା ଥାଳିରେ ମୁଗ ଥିଲା, ଏଠି ଅଧା ଖାଇକି ତା ଚୋପା ସବୁ କାଢ଼ି ସାରିଲି। ଧରୁଛି, ଚୋବେଇ ଚାବେଇ ପକଉଛି, ଯାହା ହେଉଛି ଦେଖାଯାଉଛି। ମସ୍ତ ଟେଷ୍ଟ ଲାଗୁଛି। ହଉ ଛାଡ଼, ଆଜିର ଭିଡ଼ିଓ ଏଇଠୁ ଏଣ୍ଡ କରିବି। ଆପଣମାନଙ୍କ ଭଲ ପାଇବା ଆଉ ସ୍ନେହ ମୋତେ ଆଜି ମୋତେ ଚୋର ବନେଇଦେଲା। ଚୋର କ'ଣ, ଅନ୍ୟ ବିଲରୁ ଚୋରି କରି ଆଣିକି ମୁଗ ଖାଇଲି। ଯେଉଁମାନେ ସବୁ ଦେଖୁଥିବେ, ଯାହାକି ତାଙ୍କ ବିଲରୁ ମୁଗ ଏତେ ସାରା ଆଣିକି ମୁଁ ଖାଇଲି, ଆଉ ସେଥିପାଇଁ ସରି। ଆପଣମାନେ କେହି ଭାବି ଖରାପ ଭାବିବେନି, ଯାହାକି ଗୋଟେ ଥର ପାଇଁ ମୁଁ ଆଣିଛି, ଆଉ କେବେ ହେଲେ ମୁଗ ଆଣିବିନି। କାହିଁକିନା ଇଚ୍ଛା ହେଲା, ବସିଥିଲି ଟିକେ ମୁଗ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ପଳେଇଥିଲି ବିଲଆଡ଼ୁ। ବିଲଆଡ଼ୁ ଖରାବେଳେ ପୁଣି ଯାଇ କେତେ ମେହନତ କରି ଆଣିଛି, ଯାହାକି ମୁଗ ଚୋରି ତ ଦୂର, କିନ୍ତୁ ଯେଉଁ ଖରାରେ, ଯେଉଁ ହୁତୁହୁତୁ ଖରା ହେଉଥିଲା, ସେଇ ଖରାରେ ଯାଇକିରି ମୁଗ ଛୁଇଁ ତୋଳିକି ଆଣିକି ସିଝେଇକି ମା ସିଝେଇ ଦେଲେ, ତାପରେ ଖାଇଲି କିଛି ଅଳ୍ପ ଖଣ୍ଡେ ଖାଇକି ଏବେ ବୁଲାବୁଲି କରିବା।